ପୁରୀ ଗଜପତିଙ୍କ ଅନୁରୋଧ ମାନୁନି ଇସ୍କନ। ତାଇୱାନରେ ଅଦିନିଆ ରଥଯାତ୍ରା କଲା ସଂସ୍ଥା। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଉଠିଲା ଦାବି। ଜଗନ୍ନାଥ ସଂସ୍କୃତିର ଉଲ୍ଲଂଘନ ହେଉଥିବାରୁ ବଢ଼ିଲା ଅସନ୍ତୋଷ। ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା ପାଇଁ ସ୍ଥାପିତ ହେଲା ଶୁଭଖୁଣ୍ଟି। ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା। ଶୋଭାଯାତ୍ରାରେ ସହର ପରିକ୍ରମା। ହାଟପଦା ସ୍ଥିତ ସଞ୍ଚାର ପଡ଼ିଆରେ ରୀତିନୀତି ଅନୁସାରେ ଶୁଭସ୍ତମ୍ଭ ସ୍ଥାପନ। ଡିସେମ୍ବର 24ରୁ ଆରମ୍ଭ ହେବ ଧନୁଯାତ୍ରା। ଦୁଲୁକିବ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ। ଆରପାରିରେ ଧର୍ମେନ୍ଦ୍ର, 89 ବର୍ଷ ବୟସରେ ଦେହାନ୍ତ। ଶୋକରେ ବୁଡ଼ିଛି ବଲିଉଡ। ହି ମ୍ୟାନ୍କୁ ଝୁରୁଛନ୍ତି ଅଗଣିତ ପ୍ରଶଂସକ। ସାରା ଦେଶ ସ୍ତବ୍ଧ। ଶେଷ ଦର୍ଶନ କଲେ ଅମିତାଭ, ଶାହରୁଖ। ପତ୍ନୀ, ପୁଅ, ଝିଅଙ୍କ ଉପସ୍ଥିତିରେ ମୁମ୍ବାଇ ଜୁହୁ ସ୍ଥିତ ପବନ ହଂସ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ସମୁଦ୍ର ଭିତରେ ବଳ ଗୋଟାଇ ଆଗକୁ ବଢୁଛି ଲଘୁଚାପ। 48 ଘଣ୍ଟା ଭିତରେ ନେବ ବାତ୍ୟାର ରୂପ। କେଉଁଠି ସ୍ଥଳଭାଗ ଛୁଇଁବ ଚାଲିଛି ଆକଳନ। ଆଇଏମ୍ଡିର ପୂର୍ବାନୁମାନ। ଓଡ଼ିଶା ଉପରେ ପଡ଼ିବନି ବିଶେଷ ପ୍ରଭାବ। ରାଜସ୍ୱ ମନ୍ତ୍ରୀ କହିଲେ, ବାତ୍ୟା ଆସିଲେ ମୁକାବିଲା ପାଇଁ ଆମେ ପ୍ରସ୍ତୁତ। ଆସନ୍ତାକାଲି ଖୋଲିବ ମଣ୍ଡି, ଆରମ୍ଭ ହେବ ଖରିଫ ଧାନ କିଣା। କଟନୀ ଛଟନୀକୁ ନେଇ ଶାସକ ବିରୋଧୀ ବୟାନବାଜି। ସେପଟେ ବରଗଡ଼ ମାର୍କେଟ ୟାର୍ଡରେ ଏବେଠୁ ଲାଗିଲାଣି ଚାଷୀଙ୍କ ଭିଡ଼। ବିକିବା ପାଇଁ ଗଦା କରିଛନ୍ତି ହଜାର ହଜାର ବସ୍ତା ଧାନ। କୁଚିଣ୍ଡାରେ ଏଯାଏଁ ପ୍ରସ୍ତୁତ ହୋଇନି ଭିତ୍ତିଭୂମି। ସମ୍ବଲପୁରରେ ହେବ ଓଡ଼ିଶାର ପ୍ରଥମ ଗ୍ଲାସ୍ ଭ୍ୟୁ ଟାଇଗର ଏନକ୍ଲୋଜର। ଚିଡ଼ିଆଖାନାରୁ ଅଣାଯିବ ଚାରି ମହାବଳ ବାଘ। କୁମ୍ଭୀର, ଘଡ଼ିଆଳ ଓ ମଗର ପାଇଁ ତିଆରି ହେବ ଅଲଗା ଏନକ୍ଲୋଜର। ଭିତ୍ତି ପକାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯକ୍ଷ୍ମା ବିରୋଧରେ ସୁରକ୍ଷା କବଚ ସାଜିବ। HSP 16.3 DC4 ଟିକା। ଆଇଏଲ୍ଏସ୍ ପକ୍ଷରୁ ଉଦ୍ଭାବନ ହୋଇଛି ଯକ୍ଷ୍ମା ପ୍ରତିରୋଧକ ଟିକା। ଖୁବ୍ ଶୀଘ୍ର ଆରମ୍ଭ ହେବ କ୍ଲିନିକାଲ ଟ୍ରାଏଲ୍। ଆଇଆଇଟି ଭୁବନେଶ୍ୱରର ମିଳିତ ସହଯୋଗରେ ପ୍ରସ୍ତୁତ ହୋଇଛି ଟିକା। ବିଧାନସଭା ଶୀତ ଅଧିବେଶନ ଆରମ୍ଭ ପୂର୍ବରୁ ରାଜଧାନୀରେ ଅଙ୍ଗନବାଡି କର୍ମୀଙ୍କ ଗର୍ଜନ। ସ୍ଥାୟୀ ଚାକିରି, ଦରମା ବୃଦ୍ଧି ଓ ପଦୋନ୍ନତି ସମେତ 11 ଦଫା ଦାବିରେ ରଣହୁଙ୍କାର। ଲୋୟର ପିଏମ୍ଜି ପାଲଟିଲା ଜନସମୁଦ୍ର। ଦାବି ପୂରଣ ନହେଲେ କାର୍ଯ୍ୟ ବନ୍ଦ ଚେତାବନୀ। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଆଜି ପୁଣି ଲୋକଙ୍କ ଅଭିଯୋଗ ଶୁଣିଲେ ମୋହନ। ନିଜେ ପାଖକୁ ଯାଇ ବୁଝି।